ଜୟ ଜଗନ୍ନାଥ। ଆମେ ଆଜି ଆକ୍ଚୁଆଲି ବରଗଡ଼ରେ ସିନେମା ହଲରେ ସିନେମାକୁ ପରିଦର୍ଶନ କରିବାକୁ ଆସିଛୁ। ଲୋକଙ୍କର ବହୁତ ଥିଲା, କହୁଥିଲେ ଲୋକମାନେ ଯେ ଆସନ୍ତୁ ବୋଲିକି, ତ ତାଙ୍କର କଥା ରଖିକି ଆମେ ଆସିକି ପହଞ୍ଚିଛୁ। ଏବେ ସମ୍ବଲପୁରରେ ସାଇ ମନ୍ଦିରରେ ଆମେ ଅଛୁ ଏବଂ ବର୍ତ୍ତମାନ ଭାଗବତ ଟୁଙ୍ଗି, ଯେଉଁଠି ଜଗନ୍ନାଥଙ୍କର ମନ୍ଦିର ସ୍ଥାପିତ ହେଇଛି, ସେଇଠି ବି ମଧ୍ୟ ଅଛୁ ଆମେ। ତ ଲୋକମାନେ ସମ୍ବଲପୁରରେ ସମଲେଶ୍ୱରୀ ବି ଟିକେ ଟଚ୍ କରିକି ଯିବୁ ଯେ ଯୋଉ ଯୋଉ ଜାଗାକୁ ଯାଉଛୁ, ସେଠାର ଆରାଧ୍ୟ ଦେବୀମାନଙ୍କ ପାଖକୁ ଆମେ ପ୍ରଥମେ ଆଜ୍ଞା ନେଇକିରି ଯାଉଛୁ ସିନେମା ହଲ୍। ତ ସମ୍ବଲପୁର ଆଗେ ଆସିଛୁ। ମୋ ସାଙ୍ଗରେ ଆମର ଅଂଶୁମାନ, ସେ କଳାପାହାଡ଼ ଭୂମିକା, ଆଉ ପ୍ରଡ୍ୟୁସର ଦିଲ୍ଲୀପ ଜେନା, ଦୁଇ ଜଣ ଯାକ ଅଛନ୍ତି। ତ ଏମାନେ ଆମେ ସମସ୍ତେ ଆଜି ଆସିଛୁ। ବହୁତ ଦିନ ପରେ ସମ୍ବଲପୁରରେ ଆସିକି ଆଜି ପହଞ୍ଚିଛୁ। ତ ସମଲେଶ୍ୱରୀଙ୍କୁ ଏଠି ପ୍ରଣାମ ଜଣାଉଛି ଏବଂ ଆଗାମୀ ମୁଭମେଣ୍ଟ ଆମର ବରଗଡ଼କୁ ରହିବ।
ପ୍ରଥମତଃ ମୁଁ ଆମର ଆରାଧ୍ୟ ଜଗନ୍ନାଥଙ୍କୁ ବହୁତ ନମନ କରୁଛି। ଆମେ ତାଙ୍କର ଏଇଠି ଯେଉଁ ଭଗବତ ଟୁଙ୍ଗିଟି ହେଇଛି, ସେଇଠି ଆମେ ଆଗ ଆସିକି ପହଞ୍ଚିଥିଲୁ। ଆଉ ଆମର ସାଇ ବାବାଙ୍କ ପାଖରେ ବି ଆମେ ନତମସ୍ତକ ହେଇକି ମୁଣ୍ଡିଆ ମାରିଥିଲୁ। ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ବେଲ୍ଟରୁ ଆମକୁ ଆଗରୁ କ'ଣ ହେଇଥିଲା, ଆମର ଯେହେତୁ ଓଡ଼ିଆ ମୁଭିଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଚାଲିପାରୁନଥିଲା, କିନ୍ତୁ ଆମେ ଆମର ପ୍ରଥମ ଥର ଏଇ ମୁଭିଟି ଆମର ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆମର ଗୁରୁଜୀଙ୍କ ଆଶୀର୍ବାଦରୁ ଏପଟେ ୱେଷ୍ଟର୍ଣ୍ଣ ବେଲ୍ଟରେ ଯେତିକି ଆମେ ଲୋକଙ୍କ ଠାରୁ ପ୍ରଶଂସା ପାଇଛୁ ପୁରା ବେଲ୍ଟରୁ, ତ ଆମେ ଆସିଥିଲୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଆଉ ତାଙ୍କ ସାଙ୍ଗରେ ମିଶିକି ତାଙ୍କର କ'ଣ ତାଙ୍କର ଏକ୍ସପେକ୍ଟେସନ୍ ଥିଲା, ଆମେ ତାଙ୍କ ଏକ୍ସପେକ୍ଟେସନକୁ ସେତିକି ପର୍ଯ୍ୟନ୍ତ ପହଞ୍ଚି ପାରିଲୁ କି ନାହିଁ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଆପଣଙ୍କ ପ୍ରିୟ ଅଂଶୁମାନ। ଆପଣମାନେ କଳାପାହାଡ଼ ଚରିତ୍ରରେ ଦେଖିଥିବେ ଏଇ ଫିଲ୍ମରେ ନବକଳେବର। ଯେହେତୁ ଓଡ଼ିଶାର ପ୍ରତ୍ୟେକ କୋଣରୁ ଆମେ ବହୁତ ଭଲ ପାଇବା ପାଇଛୁ, ଲୋକଙ୍କର ପ୍ରଶଂସା ପାଇଛୁ, ଲୋକମାନେ ବହୁତ କନେକ୍ଟ ହେଇଛନ୍ତି ଇଏ ନବକଳେବର ବିଷୟରେ ଜାଣିଛନ୍ତି। ଆମେ ଚେଷ୍ଟା କରୁଛୁ ସବୁ ଓଡ଼ିଶାର ସବୁ କୋଣରେ ପହଞ୍ଚିବାକୁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆଜି ଆମେ ସମ୍ବଲପୁର ବି ଆସିକି ପହଞ୍ଚିଛୁ। ସମ୍ବଲପୁରରେ ଯେମିତି ଆମେ ସାଇବାବାଙ୍କର ହେଇକି ଆମେ ଆସିଲୁ, ଆଶ୍ରମ ଆସିଲୁ, ତାଙ୍କର ଦର୍ଶନ କଲୁ, ଆଶୀର୍ବାଦ ନେଲୁ। ତାପରେ ଯେହେତୁ ସମ୍ବଲପୁର ଆସିଛୁ, ମା ସମଲେଇଙ୍କର ବି ଆମେ ଆଶୀର୍ବାଦ ନେଇକି ଯିବୁ। ଆଣ୍ଡ ତାପରେ ବରଗଡ଼ରେ ଆମର ଶୋ ଲାଗିଛି, ସେଇଠି ବି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ଯେହେତୁ ବଲାଙ୍ଗୀର ହେଉଛି ମୋ ହୋମ୍ ଟାଉନ୍, ତ ଏଇ ସାଇଡ୍ ବେଲ୍ଟରୁ ଯେତିକି ବି ଭଲ ପାଇବା ମୁଁ ପାଇଛି, ଲୋକଙ୍କର ଭଲ ପାଇବା ମୁଁ ପାଇଛି, ପ୍ରଶଂସା ପାଇଛି, ସମସ୍ତେ ପ୍ରତ୍ୟେକଟି ସାଙ୍ଗସାଥି ଯେତିକି ବି ଲୋକ ଜାଣିଛନ୍ତି ଏପଟେ, ସମସ୍ତେ ପର୍ସନାଲି ବି ଫୋନ୍ କରିଥିଲେ, ଫିଲ୍ମକୁ ନେଇକି ଫିଲ୍ମକୁ ପ୍ରଶଂସା କରିଥିଲେ। ଆଣ୍ଡ ଯେଉଁ ସମୟରେ ସେ ଡାକିଥିଲେ, ଯେହେତୁ ଆମେ ଅଲଗା ପ୍ରମୋସନରେ ବ୍ୟସ୍ତ ଥିଲୁ, ତ ଆମେ ଆସିପାରିନଥିଲୁ। ବଟ୍ ଲୋକଙ୍କର ଯାହା ଇଚ୍ଛା ଥିଲା କି ହଁ, ସେମାନେ ଦେଖା ହେବାକୁ ଚାହୁଁଛନ୍ତି, କଥା।